ମ୍ୟାଡ଼ାମ୍ ନମସ୍କାର। ସର୍ବପ୍ରଥମେ ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ଏଇ ଯେଉଁ ବଡ଼ଦିନ ଆଜି ଆପଣଙ୍କୁ କେମିତି ଲାଗୁଛି? 2 ବର୍ଷ ହେଲା ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ଯେଉଁ କୋଭିଡ଼ କଟକଣାରେ କିଛି କରିହେଉନଥିଲା। ଆଜି ଆପଣ ଏଇଟାକୁ କେମିତି ସେଲିବ୍ରେଟ୍ କରୁଛନ୍ତି? ଆପଣଙ୍କୁ କେମିତି କ'ଣ ଲାଗୁଛି, ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ହଁ, 2 ବର୍ଷ ତ କିଛି ହେଇନଥିଲା। ଏ ବର୍ଷ ବହୁତ ଜାକଜମକରେ ପାଳନ ହେଉଛି ଆମର ଖ୍ରୀଷ୍ଟମାସଟା। ଆଉ ପିଠାପଣା ସହିତ ପିଲାମାନେ ବହୁତ ନୂଆ ଡ୍ରେସ୍ କରିକିନା ବୁଲୁଛନ୍ତି। ଆଉ ସାନ୍ତା କ୍ଲଜ୍ ସାଜିକି ଆସିକି ନୂଆ ନୂଆ ଗିଫ୍ଟ ଦେଉଛନ୍ତି। ସେଇଟା ବି ବହୁତ ଖୁସିର ବିଷୟ। ବହୁତ ଖୁସିରେ ଆମର ପାଳନ ହେଉଛି ଏ ବର୍ଷ।
ଆଉ ଇଏ ତ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିସାରିଲେଣି।
ସାରିଲେଣି ଅଲରେଡ଼ି।
ଆପଣ ଗଲେଣି ଚର୍ଚ୍ଚ କିଛି ପ୍ରେୟାର କରିବା ପାଇଁ?
ଏବେ ଯିବୁ ସମସ୍ତେ।
ଆପଣ ଅବିକା ଯିବେ। Thank you. ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁନି ପ୍ରଧାନ। ବଡ଼ଦିନରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆସନ୍ତୁ ଯିବା କଟକର ବିଭିନ୍ନ ଚର୍ଚ୍ଚରେ କେମିତି ବଡ଼ଦିନ ପାଳନ ହେଉଛି ଦେଖିବା।
पहले 2 साल हो गया कोरोना की वजह से वो हमारा वो जो बड़े बड़ा दिन है क्रिसमस, वो बंद था। लेकिन ये सच है कि क्रिसमस का गैदरिंग बंद था, लेकिन क्रिसमस बंद नहीं था। हम सब वो अलग अलग बैठ के हम क्रिसमस मना रहे थे। अभी हम सब इकट्ठी हो गए हैं तो बहुत खुशी से, बहुत मज़े से हम उसको मना रहे हैं।
Merry Christmas to all. ଏଇଟା ହିଁ କହିବାକୁ ଚାହୁଁଛି, କୋରୋନା ବେଳେ ଯେତେବେଳେ ବନ୍ଦ ହେଇଥିଲା, ଆମମାନଙ୍କର ମନ ଦୁଃଖ ଥିଲା। ଅବିକା ଯାହା ହଉ ଆମେ ଗିର୍ଜାକୁ ଆସିପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ସେଇ କହିବି କି wish you all Merry Christmas.
ଯେଉଁ ପରିବାର ମଧ୍ୟରେ ଶୁଭ ପବିତ୍ର ବିବାହ କାର୍ଯ୍ୟ, ବନ୍ଦୋବସ୍ତ କାର୍ଯ୍ୟ ଆଗକୁ ରହିଛି, ପ୍ରଭୁ, ସେ ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଉପାସନାର ଆରମ୍ଭଠାରୁ ଶେଷ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ପ୍ରଭୁ ତୁମର ପ୍ରଶଂସା କରାଯାଇଛି। ଭାଇମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ମଣ୍ଡଳୀ
କିଛି ଭଉଣୀମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ପଚାରିବା ଆଜି ଯେଉଁ ବଡ଼ଦିନରେ ତାଙ୍କୁ କେମିତି ସେଲିବ୍ରେସନ୍ କରୁଛନ୍ତି, ତାଙ୍କୁ କେମିତି ଲାଗୁଛି। ଭଉଣୀ, ଆପଣଙ୍କୁ କେମିତି ଲାଗୁଛି?
First of all, Merry Christmas. Christmas is a very peaceful and a very bright festival in which the family comes together. So, hope you all have a very good time and Merry Christmas.
Thank you madam. ଆପଣଙ୍କୁ କେମିତି ଲାଗୁଛି?
It's a very peaceful day and a joyful day for all of us.
Madam,
Actually, ତ ମୁଁ ଫର୍ଷ୍ଟ ଟାଇମ୍ ଆଜି ଚର୍ଚ୍ଚ ଆସିଛି ଆଉ ମୋତେ ବହୁତ ଭଲ ଲାଗୁଛି। ବହୁତ ପିସଫୁଲ୍ ଏନଭାୟରନମେଣ୍ଟ ବି ଅଛି ଆଣ୍ଡ ଜିସସ୍ଙ୍କର ଡିଫରେଣ୍ଟ ଷ୍ଟେଜେସ୍ ବି ଦେଖିବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଅଛନ୍ତି, ତ ବହୁତ ଭଲ ଲାଗୁଛି।
ବଡ଼ଦିନ ପାଇଁ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମେରି କ୍ରିସମସ୍ ୱିଶ୍ କରିବି। ଆଣ୍ଡ ଯେମିତି ଆମେ ସମସ୍ତେ ଜାଣିଛନ୍ତି, କୋଭିଡ଼ର ଗୋଟେ ଲହରୀ ବି ଆସୁଛି, ତ ସମସ୍ତେ ସେଫ୍ ରୁହନ୍ତୁ ଆଉ ନ୍ୟୁ ଇୟର୍ ଆଉ କ୍ରିସମସ୍କୁ ଭଲରେ ସେଲିବ୍ରେଟ୍ କରନ୍ତୁ। Thank you.
ଠିକ୍ ଅଛି।